କରୋନା ବିରୋଧୀ ମହାଯୁଦ୍ଧ ପାଇଁ ତୟାର ଓଡ଼ିଶା। ସଂକ୍ରମଣକୁ ମୂଳପୋଛ ଓ ସଂକ୍ରମିତଙ୍କୁ ଆରୋଗ୍ୟ କରିବା ଲାଗି ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ସେଥିପାଇଁ ତ ଯୁଦ୍ଧକାଳୀନ ଭିତ୍ତିରେ ଛିଡ଼ା ହୋଇଛି ଓଡ଼ିଶା କୋଭିଡ ହସ୍ପିଟାଲ। ବେଡ୍ ହେଉ କି ଆଇସିୟୁ ଅଥବା ଲାବୋରେଟୋରୀ, ସବୁ ତୟାର। କିମ୍ସରେ ମୁଣ୍ଡ ଟେକିଥିବା କୋଭିଡ-19 ହସ୍ପିଟାଲର ଦୃଶ୍ୟ, ଯେଉଁଠି ରହିଛି 500 ଶଯ୍ୟା। ଆଉ ଏ ହେଉଛି କଟକ ଅଶ୍ୱିନୀ ହସ୍ପିଟାଲରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଦୃଶ୍ୟ। ଓଡ଼ିଶା ଖଣି ନିଗମ ଖର୍ଚ୍ଚରେ ନିର୍ମିତ ଉଭୟ ହସ୍ପିଟାଲ ବର୍ତ୍ତମାନ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଆଜି ଉଭୟ ହସ୍ପିଟାଲର ପରିଚାଳନା କମିଟି ଏବଂ ଡାକ୍ତର ଓ ପାରାମେଡିକ୍ସଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରି ସେମାନଙ୍କର ପ୍ରତିବଦ୍ଧତା ପାଇଁ ଧନ୍ୟବାଦ ଜଣାଇଛନ୍ତି।
The government of Orissa and all of us put together, we have created a separate hospital here which can take care of any COVID patient, and we have decided to cohort them in three buckets.
ବର୍ତ୍ତମାନ ଏଠି 150 ବେଡ୍ ଆମେ ରେଡ଼ି କରିଛୁ, ଯେଉଁଥିରୁ 34ଟି ଅଛି ଆଇସିୟୁ ବେଡ୍, ଆଉ 72 ରଖିଛୁ HDU, high dependency unit, ଯେଉଁମାନଙ୍କର ଭେଣ୍ଟିଲେଟର ଦରକାର ନାହିଁ, କିନ୍ତୁ ସେମାନଙ୍କୁ ମନିଟରିଂ ଦରକାର ଆଉ ଆଇସୋଲେସନ୍ ବି ଦରକାର।
ଏ ଦୁଇ କୋଭିଡ ହସ୍ପିଟାଲ ବ୍ୟତୀତ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲ ଦ୍ୱାରା ପରିଚାଳିତ ରାଜ୍ୟ ସରକାରଙ୍କ ତୃତୀୟ କୋଭିଡ ହସ୍ପିଟାଲ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆସନ୍ତା 3 ଦିନ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ। 500 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ ନିର୍ମାଣ ପାଇଁ ଅର୍ଥ ବିନିଯୋଗ କରୁଛି ଏମ୍ସିଏଲ୍। ରାଜ୍ୟ ସରକାରଙ୍କ ଏହି ତିନିଟି କୋଭିଡ ହସ୍ପିଟାଲରେ ରୋଗୀଙ୍କ ରହଣି ସହ ଚିକିତ୍ସା ଏବଂ ଖାଇବା ଖର୍ଚ୍ଚ ସମ୍ପୂର୍ଣ୍ଣ ମାଗଣା ରହିବ।
ବାହାରୁ ଆସିଛନ୍ତି, ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଅଛି କ୍ରାଇଟେରିଆ, ତା ଅନୁସାରେ ଯେଉଁଟାକୁ ଆମେ ସସ୍ପେକ୍ଟ କରୁଛୁ ଯେ may be may not be, ତାଙ୍କୁ ଆମେ ରଖିବୁ ସ୍ୱତନ୍ତ୍ର। ଯେଉଁମାନେ ପଜିଟିଭ୍ ସ୍ୱାବ୍ ଯାଇଛି ଏବଂ ପଜିଟିଭ୍ ଆସିଛନ୍ତି, ସେମାନଙ୍କୁ ରଖିବୁ ଅଲଗା ଜାଗାରେ, କାରଣ ମିକ୍ସ କରିବୁନି।
କେବଳ ଏ ତିନି ହସ୍ପିଟାଲ ନୁହେଁ, କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରାଜ୍ୟବ୍ୟାପୀ ପ୍ରସ୍ତୁତି ଚାଲିଛି। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗାଁରେ 10ଟି ଶଯ୍ୟାକୁ ନେଇ ଗୋଟିଏ ଲେଖାଏଁ ୟୁନିଟ୍ କରାଯାଇଛି। ସେହିପରି ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ ଥିବା ଟାଟା ମେଡିକୋ ହସ୍ପିଟାଲକୁ ସରକାରଙ୍କ ପକ୍ଷରୁ କୋଭିଡ-19 ହସ୍ପିଟାଲ ଭାବେ ଚିହ୍ନଟ କରାଯାଇଛି, ଯେଉଁଠି 200 ଶଯ୍ୟାର ବ୍ୟବସ୍ଥା ରହିଥିବା ଜିଲ୍ଲାପାଳ କହିଛନ୍ତି।
Tata Medico Hospital, that hospital ତାକୁ ଆମେ କୋଭିଡ ହସ୍ପିଟାଲ ଯୋଗୁଁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛନ୍ତି ଆଉ ତାକୁ ଟାଟା ସପୋର୍ଟ ଯୋଗୁଁ ତାକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯିବାର ପ୍ରୋଗ୍ରାମ ଚାଲିଛି। ତ ବର୍ତ୍ତମାନ 200 ବେଡ୍ ସେଠି ଲାଗିବ, ସେଠି ଭେଣ୍ଟିଲେସନ୍ ସୁବିଧା ରହିବ, ପ୍ଲସ୍ ବାକି ଆବଶ୍ୟକ ମେଡ଼ିକାଲ ସୁବିଧା ବି ସେଠି ଦିଆଯିବ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।